ମୁଁ ଯାହାକୁ ହଠାତ୍ ଦେଖି ହଠାତ୍ ଭଲ ପାଇଯାଏ। ଆପଣଙ୍କୁ ହଠାତ୍ ଦେଖିଲି, ହଠାତ୍ ଭଲ ପାଇଗଲି। ଆପଣ ଯୋଉ ଜିରୋ ସାଇଜ ଫିଗର, ଭାବୁଛି କଳା କୋଳି, କଳା କୋଳି।
କଳା କୋଳି?
ଆଜ୍ଞା।
ମତେ କିଏ ଚିହ୍ନିଛୁ?
ହଁ।
କଣ ଚିହ୍ନିଛୁ?
ଆପଣ ଆଡଭୋକେଟ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳି ଦେବା ଲୋକ ଆପଣ।
ଆଉ କଣ ଜାଣିଛୁ?
କିନ୍ତୁ ଜୀବନରେ ଆଜି ପର୍ଯ୍ୟନ୍ତ ଗୋଟାଏ ବି କେସ୍ ଜିତିନି।
ଆଉ କଣ ଜାଣିଛୁ?
ଆପଣଙ୍କର ଦିଟା ସୁନ୍ଦରୀ ଝିଅ ଅଛନ୍ତି। ଚମତ୍କାର ଝିଅ ଦି ଜଣ ଅଛନ୍ତି। ବଡ଼ ଝିଅକୁ ଗୋଟେ ଆପଣ ଘୋଡ଼ା ମଦୁଆ ବର ଠିକ କରୁଛନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ସାନ ଝିଅ ସେଲ୍ଫିକୁ।
ସେଲ୍ଫିକୁ କଣ ନଖ ଚିହ୍ନଉଛୁ?
ଆଜ୍ଞା, ସତ କଥା କହିଲେ ମୁଁ ତ ଆଜ୍ଞା ପ୍ରେମ କରେ ଆଜ୍ଞା।
ହଁ।
ପ୍ରେମ ଆଜ୍ଞା କରେ।
ଏକ ପାଖିଆ ନା ଦି ପାଖିଆ?
ବାପା।
ହଁ?
ଦି ପାଖିଆ। ବାପା, ମୁଁ ବି ତାଙ୍କୁ ପ୍ରେମ କରୁଛି, ଜଲ୍ଦି ବାହାଘର ସାରିଦିଅ।
ଚୁପ୍ କର।
ବାପା।
ଏ ମୁଁ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବା ଲୋକ ମୁଁ। ହଁ, ତୁ ତ ପ୍ରେମ କରୁଛୁ ସେ କଥା ଠିକ, ହେଲେ ସାମ୍ବିଧାନିକ ପରିବାର ନହେଲେ ସେଠି ବାହାଘର ହେଇପାରିବନି।
ସାମ୍ବିଧାନିକ ପରିବାର କଣ ଆଜ୍ଞା?
ତୋ ପରିବାରରେ କିଏ କିଏ ଅଛନ୍ତି ଭାଇ?
ଆଜ୍ଞା?
ତୋ ପରିବାରରେ କିଏ କିଏ ଅଛନ୍ତି?
ମତେ ଠିକ ଠାକ ଲାଗୁନି ଆଜ୍ଞା।
ଠିକ ଠାକ ଲାଗୁନି?
ଜମା ଲାଗୁନି ଠିକ ଠାକ।
ଆଉ ଠିକ ଲାଗିଲେ ପଳା।
ମୁଁ ପଳେଇବାକୁ ଆସିଛି।
ଆଉ କଣ କରିବାକୁ ଅଛି?
ଆପଣ ଜାଣି ସାରିଲେଣି ମୁଁ ଆପଣ ଜ୍ୱାଇଁ ହେବି, ଆପଣ ତୁ ତା କଣ କରୁଛନ୍ତି? ଜ୍ୱାଇଁ ସମାଧାନ କରିବେନି?
ଜାଣି ସାରିଲେଣି।
ଆଜ୍ଞା।
ବାପା।
ହଁ।
ଜ୍ୱାଇଁଙ୍କ ଟିକେ ସମ୍ମାନ ରଖ।
ହଁ, ଚୁପ୍ କର। ଏଟା ଜୋଇଁ ହବ ବୋଲି ସେମିତି କିଛି ଗ୍ୟାରେଣ୍ଟି ଅଛି? ସାମ୍ବିଧାନିକ ପରିବାର ନହେଲେ ଜୋଇଁ ବି କଟି ଯାଇପାରେ।
ସାମ୍ବିଧାନିକ ପରିବାର କଣ ଆଜ୍ଞା?
ତୋ ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ମୁଁ ଅଛି।
ତୁ କଣ ଗୋଟେ ପରିବାର?
ମୋ ବାପା ଅଛନ୍ତି।
କେଉଁଠୁ?
ମୋ ବୋଉ ଅଛି।
ସେଉଠୁ?
ସେତିକି ବନ୍ଦ ଆଜ୍ଞା।
ଓହୋ, ବନ୍ଦ।
ହଁ, ବନ୍ଦ ଆଜ୍ଞା। ଆମେ ତିନି ଜଣ ସୁଖୀ ପରିବାର ଆଜ୍ଞା। ମୁଁ ତାଙ୍କର ଏକର ବେଳା ବେଶୀ ଆଉ।
ତିନି ଜଣ?
ତିନି ଜଣ।
ଆଚ୍ଛା।
ବାପା, ମୁଁ ନର୍ସକୁ ସିଏ ପୋଲିସ।
ଡବଲ ଚାକିରି।
ଶାଶୁଟିଏ ବୋହୂଟିଏ। ଆମର ଛୋଟ ପରିବାର, ସୁଖୀ ପରିବାର।
ଏଟା ସାମ୍ବିଧାନିକ ପରିବାର ନୁହେଁ।
ସାମ୍ବିଧାନିକ ପରିବାର କଣ?
ତୋ ବାପାର ବୟସ କେତେ?
ମୋ ବାପାର ବୟସ 49।
ତୋ ମାର ବୟସ?
କଣ? ମୁଁ ତମ ଝିଅକୁ ଭାଇ, ମୋ ମାର ବୟସ କଣ ଦରକାର?
କୋଉଟା?
ମୋ ମା।
କଣ?
ଆରେ, ମୁଁ ତମ ଝିଅକୁ ବାହାରି, ମୋ ମାର ବୟସ କଣ ତମେ ପଚାର?
ଦରକାର ବେଲା ପଚାରୁଛି।
କଣ ସେଲ୍ଫି କଣ?
ବାପା।
ହଁ?
ବୋଉ ମରିଗଲା ପରେ ତମେ ବୟସ ଥିଲା, ତମେ ବାହା ହେଲନି। ଏବେ ତମ ଝିଅ ବାହା ହବ, ଶାଶୁର ବୟସ କଣ ପଚାରୁଛ?
ଚୁପ୍! ଧଡ଼କନ।
ଆଜ୍ଞା।
ତୁ ମୋ ଝିଅକୁ ଭଲ ପାଉଛୁ?
ଆଜ୍ଞା।
ତାକୁ ବାହା ହେବାକୁ ଚାହୁଁଛୁ?
ଆଜ୍ଞା।
ତାହେଲେ କହ, ତୋ ମାର ବୟସ?
ହେ ଭଗବାନ, ମୋର ମାର ବୟସ ଏଠି କଣ ଦରକାର ଆଜ୍ଞା? କଣ ସେଲ୍ଫି କଣ? ତମ ବାପା ଏଇ ଚରିତ୍ରର ଲୋକ?
ଚରିତ୍ର କଣ ଭାଇ?
ଆରେ, କଣ ଦରକାର ଥିବ ଟିକେ କହିଦଉନ।
ତମେ କଣ ଖଇନି ଖାଉଛ? ପାଟି କାଇଁ ଗନ୍ଧଉଛି?
ମୁଁ ମିନାଚି ଖାଉଛି, ପତି ପକାଏନି।
ଖାଇଲେ ଗନ୍ଧାଏନି ତ।
ଖାଲି ଖାଏ। ଆରେ, ତମେ କହିଦିଅ, ବାପା କଣ ପଚାରୁଛନ୍ତି?
ମୋ ମାର ବୟସ?
ହଁ, କହିଦିଅ।
ତମେ ଜାଣିନ, କହିଦେଲନି।
ତମେ କହିଦିଅ, ତମକୁ ପଚାରୁଛି ନା, ତମେ କୁହ।
ମୋ ମାର ବୟସ 40।
ଚଳିବ।
କଣ ଚଳିବ?
ତୋ ମା ଫ୍ୟାମିଲି ପ୍ଲାନିଂ କରିଛି କି ନାହିଁ? କହ, କହ।
କଣ ସାମ୍ବିଧାନିକ ହଉଛି? ଏଇଟା ତମ ସାମ୍ବିଧାନିକ ପ୍ରଶ୍ନ?
କଣ ମୁଁ ପଚାରି?
ଇରେ, ମୋ ମା ଫ୍ୟାମିଲି ପ୍ଲାନିଂ କରିଛି ନା ସେଟା ମୁଁ କେମିତି ଜାଣିବି?
କଣଟେ?
ଅନେଇଲ, ବହୁତ ଅଧିକା କଥା କହୁଛ।
କଣ?
କନେଷ୍ଟବଳ ଧଡ଼କନ, ମୁଁ ଠୁକି ଦେବି ମହାଡିଙ୍ଗା ମୁଁ ଜାଣିଛ।
ଆଡଭୋକେଟ ସପ୍ତରଙ୍ଗୀ ସାମଲ।
ଆଜ୍ଞା।
ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବି, ଦରକାର ପଡ଼ିଲେ ତତେ ଚାକିରିରୁ ସସ୍ପେଣ୍ଡ କରିଦେବି, ସସ୍ପେଣ୍ଡ।
ବାପା।
ଟୋଟାଲ କେସ୍ ଜିତିନାହାନ୍ତି, ପାୱାର କୋଉଠୁ ଆସିବ?
ମୋ ଶାଶୁର ଫ୍ୟାମିଲି ପ୍ଲାନିଂ କଥା ପଚାରୁଛ, ତମକୁ ଲାଜ ଲାଗୁନି?
କାଇଁ ଲାଜ ମାରିବ?
ମୋ ଶାଶୁର ଫ୍ୟାମିଲି ପ୍ଲାନିଂ ଆମ ବାହାଘର ସମ୍ପର୍କ କଣ?
ଅଛି ନା।
କଣ ଅଛି?
ତା ମା ଯଦି ଫ୍ୟାମିଲି ପ୍ଲାନିଂ ହେଇଥିବ, ତାହେଲେ ସେଠି ବାହାଘର ହେଇପାରିବନି।
କଣ ଏଇ ଅବାଗିଆ କଥା?
କଣ ହବ ଆଜ୍ଞା?
ଅବାସ୍ତବ କଥା।
ହେଇପାରିବନି।
ନା।
ବାପା।
ହଁ।
ପୁଅଟିଏ ପାଇଁ ଆଶା କରୁଥିଲ, ହେଲାନି, ମୋ ବୋଉ ମରିଗଲା।
ହଁ।
ମୋ ଶାଶୁ ଗୋଟେ କଣ ପୁଅ ଜନ୍ମ କରିବ ନା କଣ?
ଧଡ଼କନ।
ଆଜ୍ଞା କହିବି ନା ଆରଟା କହିବି?
ହେଇ, ତୁ ମୋ ଝିଅକୁ ପ୍ରେମ କରୁଛୁ?
ଆର ଆଜ୍ଞା।
ତାକୁ ବାହା ହେବାକୁ ଚାହୁଁଛୁ?
ଆଜ୍ଞା।
ତାହେଲେ କହ, ତୋ ମାର ଫ୍ୟାମିଲି ପ୍ଲାନିଂ ଖବରଟା ମୁଁ କେବେ ପାଇବି?
ଏ ଭଗବାନ, ମୋ ମାର ଫ୍ୟାମିଲି ପ୍ଲାନିଂ ଖବର ତମେ କାହିଁ ପାଇବ? ଇଏ କଣ ଆର ସବୁ କଥା କରୁଛନ୍ତି?
କଣ ମାନେ?
ଭାଷା କହିବି ଜାଣିଛ ନା?
ଭାଷା କଣ ବେ?
ଧଡ଼କନ।
ହଁ।
ମୁଁ କେମିତି କହୁଛି, ତମେ କେମିତି କହୁଛ?
ନରମି କହୁଛି, କୁହ।
ଧଡ଼କନ।
ହଁ, ବୁଲି ବୁଲି କୁହ।
ତମ ନାଁ ସିନା ଧଡ଼କନ, ତମେ ମୋ ହୃଦୟର ଧଡ଼କନ।
ହୁଁ ହୁଁ ଆଚ୍ଛା।
ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
କାନ୍ଦିଲ କାହିଁ? ରୋମାଣ୍ଟିକ ଭିତରେ କାନ୍ଦିଲ କାହିଁ?
ବାହାରି ଆସୁଛି।
ମୋର ଆଉ କଣ କି? ମୋର ବା ତମ ବିନା ପେଟକୁ ଭାତ ଯାଉନି ଲୋ। ମୁଁ ଭାତ ଖାଇକି ସାଙ୍ଗେ ସାଙ୍ଗେ ପାଣି ପିଇ ଦଉଛି, କିନ୍ତୁ ପେଟ ପୁରା ଖାଉଛି।
ସେଇଥିପାଇଁ ତମର ସବୁ ପଶିଗଲାଣି।
ମୋର ପଶିଗଲାଣି? ମୋ ପାଟି ଖରାପ ଖରାପ ହେଇଯାଉଛି।
ଧଡ଼କନ।
ଆଁ?
ତମେ ଗୋଟେ କାମ କର।
କଣ?
ଫ୍ୟାମିଲି ପ୍ଲାନିଂ କଥାଟା ସିନା ମୋ ଶାଶୁଙ୍କୁ ତମେ ଜଣେଇ ପାରିବନି।
ହଁ।
ତମେ ଶାଶୁଙ୍କୁ କୁହ, ବାପାଙ୍କୁ ସେ ଫୋନ କରି ଜଣେଇଦେବେ।
ମୋ ଫୋନରେ ବାଲାନ୍ସ ନାହିଁ ଲୋ।
ଆରେ, ମୁଁ ପକେଇଦେବି।
ପକେଇଦବ?
7 ମାସରେ ପକେଇଦେବି।
ହଁ।
7 ମାସ।
7 ମାସିଆ ପ୍ୟାକ୍ ଥାଏ ଲୋ, ଯୋଗଣି ଖାଇ।
ମୁଁ କରିଦେବି।
ମୁଭ୍ କରିଦବ?
ମୁଁ କରିଦେବି।
ଓ, ତମେ କରିଦବ? ହଉ, ଠିକ ଅଛି। ଏଇଭଳିଆ 5G ପ୍ରେମିକା ମୋର ଦରକାର।
ବାପା।
କଣ?
ମୋ ଶାଶୁ ତମକୁ ଫୋନ କରି ଜଣେଇଦେବେ।
ଫୋନ କରି ଜଣେଇବ?
ହଁ, ସବୁ କଥା ଜଣେଇଦେବେ।
ତୋ ଶାଶୁ?
ହଁ।
ଆଚ୍ଛା।
ରେବତୀ।
ଆଚ୍ଛା ଧଡ଼କନ।
ଆଜ୍ଞା।
ତୋ ମାକୁ ଟିକେ ଡାକ୍ତର ଦେଖିବାକୁ ପଡିବ।
ହେ ଭଗବାନ, ଇରେ ମୋ ମାକୁ ତମେ
କଣ ମୁଣ୍ଡରେ କାଇଁ ଦେଲୁ? ମୁଁ ଯାହା କହୁଛି କଣ ଅସୁବିଧା?
ତମେ କିଏ କହିଲ କଜଳ ପାତିଆ?
କଣ ଅସୁବିଧା?
ଆରେ, ମୋ ମାକୁ ଡାକ୍ତର ମୁଁ ଦେଖେଇବାନି, ତମେ କାଇଁ ଦେଖେଇବ? କଣ?
ଡାକ୍ତର ଦେଖିଲେ ସେ କହିବେ ତୋ ମା ଆଉ ଥରେ ଛୁଆ ଜନ୍ମ କରିପାରିବ କି ନାହିଁ।
ଭଗବାନ, ସେଲ୍ଫି ଦିଅ